ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ହିରୋମାନେ ଅଛନ୍ତି, ସେମାନେ ରିଏଲ୍ ଲାଇଫ୍ରେ କାହାକୁ ବିବାହ କରିଛନ୍ତି। ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନଙ୍କର ପ୍ରକୃତ ସ୍ତ୍ରୀ କିଏ? ବାବୁସାନ ମହାନ୍ତି, ସମ୍ବିତ, ଅରିନ୍ଦମ, ଦେବାଶିଷ, ସବ୍ୟସାଚୀ, ଅନୁଭବ, ଭୂପିନ୍ଦର, ଆକାଶ, ରୁଦ୍ର, ଅଭିଷେକ, ଏମିତି ଯେତିକି ସବୁ ହିରୋମାନେ ଅଛନ୍ତି, ପାଖାପାଖି 20 ଜଣ ହିରୋଙ୍କର ରିଏଲ୍ ଲାଇଫ୍ରେ ସ୍ତ୍ରୀମାନେ କ'ଣ କରନ୍ତି, ଦେଖିବାକୁ କେମିତି, ସେମାନେ ଦେଖିବାକୁ କେତେ ସୁନ୍ଦର, ନିଶ୍ଚିତ ଭାବରେ ଆପଣମାନେ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିଯିବେ ଏବଂ ଦେଖିବାକୁ ମଧ୍ୟ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ତାହେଲେ ଆମ ଲିଷ୍ଟରେ 1 ନମ୍ବର ଆସୁଛନ୍ତି ବାବୁସାନ ମହାନ୍ତି। ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଯେ ବାବୁସାନ ରିଏଲ୍ ଲାଇଫ୍ରେ ବିବାହ କରିସାରିଛନ୍ତି ଏବଂ ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ତୃପ୍ତି ଶତପଥୀ। ତାଙ୍କର ମଧ୍ୟ ଗୋଟିଏ କୁନି ପୁଅ ରହିଛି। ୟା ପରେ 2 ନମ୍ବରରେ ଆସୁଛନ୍ତି ସମ୍ବିତ ଆଚାର୍ଯ୍ୟ, ଯିଏକି ରିଏଲ୍ ଲାଇଫ୍ରେ ମଧ୍ୟ ବିବାହ କରିସାରିଛନ୍ତି। ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ସୟନା। ଏହାପରେ ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ଶ୍ରୀତମ ଦାସ। ଶ୍ରୀତମ ମଧ୍ୟ ରିଏଲ୍ ଲାଇଫ୍ରେ ବିବାହ କରିଛନ୍ତି। ତାଙ୍କର ଗୋଟିଏ କୁନି ଝିଅ ରହିଛି ଏବଂ ତାଙ୍କର ସ୍ତ୍ରୀଙ୍କ ନାମ ପୂନମ ଦାସ। ଏହାପରେ ଆମ ଲିଷ୍ଟରେ 4 ନମ୍ବର ଆସୁଛନ୍ତି ସୁଭାଶିଷ ଶର୍ମା, ଯିଏକି ରିଏଲ୍ ଲାଇଫ୍ରେ ବିବାହ କରିସାରିଛନ୍ତି। ତାଙ୍କର ମଧ୍ୟ ଗୋଟିଏ କୁନି ସନ୍ତାନ ରହିଛି। ଆପଣମାନେ ସୁଭାଶିଷଙ୍କୁ ଚଳଚ୍ଚିତ୍ରରେ ଏବଂ ଧାରାବାହିକରେ, ଆଲବମ୍ରେ ମଧ୍ୟ ଆକ୍ଟିଂ କରିଥିବାରେ ବେଶ ପସନ୍ଦ କରିଥାନ୍ତି। ସୁଭାଶିଷଙ୍କର ସ୍ତ୍ରୀଙ୍କ ନାମ ରହିଛି ଆନିଶା ଶର୍ମା। ଆନିଶା ମଧ୍ୟ ଆକ୍ଟିଂ କରିଥାନ୍ତି। ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 5 ନମ୍ବର ଆସୁଛନ୍ତି ଦେବାଶିଷ। ଦେବାଶିଷ ମଧ୍ୟ ରିଏଲ୍ ଲାଇଫ୍ରେ ବିବାହ କରିଛନ୍ତି। ତାଙ୍କର 2ଟି ସନ୍ତାନ ରହିଛନ୍ତି। ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ମୋନାଲିସା। ୟା ସହିତ ଆମ ଲିଷ୍ଟରେ 6 ନମ୍ବର ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆପଣମାନେ ତ ସିଦ୍ଧାନ୍ତ ମହାପାତ୍ରକୁ ମୁନ୍ନା ଭାଇଙ୍କ ନାମରେ ବେଶ ଭଲ ଭାବରେ ଜାଣିଥିବେ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନେ ତାଙ୍କୁ ସବୁଠାରୁ ବେଶୀ ପସନ୍ଦ କରିଥାନ୍ତି। ସିଦ୍ଧାନ୍ତଙ୍କର ସ୍ତ୍ରୀଙ୍କ ନାମ ରହିଛି ମାମା ମିଶ୍ର। ଏହାପରେ 7 ନମ୍ବର ଆସୁଛନ୍ତି ଅମ୍ଳାନ ଦାସ, ଯିଏକି ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ଭୂମିକା ଦାସ। ଦର୍ଶକ ବନ୍ଧୁ, 8 ନମ୍ବର ଆସୁଛନ୍ତି ଅନୁଭବ ମହାନ୍ତି ଏବଂ ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ବର୍ଷା ପ୍ରିୟଦର୍ଶିନୀ। ଆମ ଲିଷ୍ଟରେ 9 ନମ୍ବର ଆସୁଛନ୍ତି ସବ୍ୟସାଚୀ ମିଶ୍ର, ଯିଏକି ଗତ ବର୍ଷ ଅର୍ଚ୍ଚିତାଙ୍କୁ ବିବାହ କରିଥିଲେ ଏବଂ ଅର୍ଚ୍ଚିତା ହେଉଛନ୍ତି ଜଣେ ଅଭିନେତ୍ରୀ ମଧ୍ୟ, ଆପଣମାନଙ୍କର ପ୍ରିୟ ହିରୋଇନ୍ ମଧ୍ୟ ଅର୍ଚ୍ଚିତା ଅଟନ୍ତି। ଏହା ସହିତ 10 ନମ୍ବର ଆସୁଛନ୍ତି ଅରିନ୍ଦମ ରୟ। ଦର୍ଶକ ବନ୍ଧୁ, ଅରିନ୍ଦମ ବହୁତ ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ଅନୁପା ଦାସ। ଆମ ଲିଷ୍ଟରେ 11 ନମ୍ବର ଆସୁଛନ୍ତି ଭୂପିନ୍ଦର ସିଂ ଏବଂ ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ରୂପିନ୍ଦର କାଉର। ଏହାପରେ ଆମ ଲିଷ୍ଟରେ 12 ନମ୍ବର ଆସୁଛନ୍ତି ଚନ୍ଦନ କର। ସେ ଯାହାକୁ ବିବାହ କରିଛନ୍ତି ତାଙ୍କର ନାମ ରହିଛି ଶ୍ରୀଦେବୀ ମିଶ୍ର। ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 13 ନମ୍ବର ଆସୁଛନ୍ତି ଅର୍ଦ୍ଧେନ୍ଦୁ। ଆପଣମାନେ ତ ଜାଣିଥିବେ ଯେ ଅର୍ଦ୍ଧେନ୍ଦୁ ପଲ୍ଲବୀଙ୍କୁ ନିକଟ ଅତୀତରେ ବିବାହ କରିଥିଲେ ଏବଂ ପଲ୍ଲବୀ ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ଏହା ସହିତ ଆମ ଲିଷ୍ଟରେ 14 ନମ୍ବର ଆସୁଛନ୍ତି ଦୀପକ କୁମାର ବାରିକ। ଦର୍ଶକ ବନ୍ଧୁ, ଦୀପକ ମଧ୍ୟ ବିବାହ କରିସାରିଛନ୍ତି। ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ତନୁଜା ସାହୁ। ଆପଣମାନେ ମଧ୍ୟ ତାଙ୍କର ସ୍ତ୍ରୀଙ୍କୁ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଏହା ସହିତ ଆମ ଲିଷ୍ଟରେ 15 ନମ୍ବର ଆସୁଛନ୍ତି ଆକାଶ ଦାସ। ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ଶୁଭ୍ରାଜ୍ୟୋତି ହାତୀ। ଏହା ସହିତ ଆମ ଲିଷ୍ଟରେ 16 ନମ୍ବର ଆସୁଛନ୍ତି ସମରେଶ ରାଉତରାୟ। ଆପଣମାନେ ମଧ୍ୟ ତାଙ୍କର ସ୍ତ୍ରୀଙ୍କୁ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ପ୍ରେମଲତା ସାହୁ। ଆମ ଲିଷ୍ଟରେ 17 ନମ୍ବର ଆସୁଛନ୍ତି ରୁଦ୍ର ପାଣିଗ୍ରାହୀ, ଯିଏକି ରିଏଲିଟି ଶୋ ମାଧ୍ୟମରେ ଜିନାଙ୍କୁ ବିବାହ କରିଥିଲେ। ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ଜିନା ସାମଲ। ଏହା ସହିତ ଆମ ଲିଷ୍ଟରେ ଭିଡ଼ିଓର ଶେଷରେ 18 ନମ୍ବରରେ ଆସୁଛନ୍ତି ଅଭିଷେକ ରଥ। ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ଐଶ୍ୱର୍ଯ୍ୟା। ଦର୍ଶକ ବନ୍ଧୁ, ଏହି 18 ଜଣଙ୍କର ସ୍ତ୍ରୀମାନଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଆପଣମାନଙ୍କୁ ଏହି 18 ଜଣ ଯୋଡ଼ିଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ସବୁଠାରୁ ବେଶୀ ପସନ୍ଦ ଆସିଲା, କେଉଁ ଅଭିନେତା ହିରୋଙ୍କର ସ୍ତ୍ରୀ ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଗାମୀ ସମୟରେ ଆପଣମାନେ ଏମିତି ଅଲିଉଡ଼ ସହିତ ଜଡ଼ିତ ଟେକ୍ନିକ୍ ତଥ୍ୟ ଜାଣିବା ପାଇଁ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିଥାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ।